ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ବ୍ଲକ ହେଡକ୍ୱାର୍ଟରରେ ଲୋକଙ୍କୁ ମିଳୁଛି ମାତ୍ର 6 ଘଣ୍ଟାର ଚିକିତ୍ସା ସୁବିଧା। ଆଉ ଅନ୍ୟବେଳେ କିଛି ଦୁର୍ଘଟଣା ହେଲେ କିମ୍ବା ଅଘଟଣ ଘଟିଲେ ସ୍ଥିତି ପୁରା ଗମ୍ଭୀର। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି ଏମାନଙ୍କର ଦୁଃଖ।
କଥା ତ 1942 ମସିହାରୁ ଡାକ୍ତରଖାନା ହେଲାଣି। ଏଠି ପର୍ଯ୍ୟନ୍ତ ଡାକ୍ତର ବି ରେଗୁଲାର ରହନ୍ତିନି। ଏଠି ପାଢ଼ୀ ସବୁ ସମ୍ଭାଳନ୍ତି ବ୍ଲକ ହେଡ଼କ୍ୱାର୍ଟର, କିନ୍ତୁ କିଛି ପ୍ରକାର ଉତ୍ତମ ଚିକିତ୍ସା ଏଠି ମିଳେନି। ହଠାତ୍ ଜରୁରୀ ଚିକିତ୍ସା ପାଇଁ ଲୋକ ସୋର ପହଞ୍ଚନ୍ତି, ବାଲେଶ୍ୱର ଯାଆନ୍ତି। ଏଠି କିଛି ନାହିଁ, ଖାଲି ନାମକୁ ମାତ୍ର ଡାକ୍ତରଖାନା ଏଠି।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଏହି ବ୍ଲକଟି ପୁରା ପାହାଡ଼ିଆ ଅଞ୍ଚଳରେ ଘେରା। ଆଉ ଏଇ ଗୋଟିଏ ବ୍ଲକ ଉପରେ ଦୁଇଟି ଜିଲ୍ଲାର ଲୋକ ନିର୍ଭର କରି ଚଳୁଛନ୍ତି। ପାହାଡ଼ିଆ ଉପାନ୍ତ ଇଲାକା ହୋଇଥିବାରୁ ରାତ୍ରି ସମୟରେ ଅନେକ ଅସୁବିଧା ବି ହେଉଛି। କିନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ସୁଫଳ ମିଳୁନି, ଯାହା ଫଳରେ ଅଧରାତିରେ ଅନ୍ୟ ଘରୋଇ ମେଡିକାଲକୁ ଧାଉଁଛନ୍ତି ଲୋକେ।
ଦେଖନ୍ତୁ, ଆମର ଔପଦା ଏଇଟା ହେଉଛି ସଦର ମହକୁମା ବ୍ଲକ ହେଡ଼କ୍ୱାର୍ଟର। ଏଠି ସବୁ ମାନେ ତିନିଟା ବ୍ଲକରେ ଲୋକ ୟା ଉପରେ ନିର୍ଭର କରନ୍ତି। କିନ୍ତୁ ଏଠିକାର ମାନେ ବାସ୍ତବ ଚିତ୍ର ଦେଖିଲେ କିନ୍ତୁ ଭିନ୍ନ ପ୍ରକାର। ମାନେ ଏଠିକାର ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି, କିନ୍ତୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଆମର ଏଠି ଡକ୍ଟର ନାହାନ୍ତି, ଜଣେ ଫାର୍ମାସିଷ୍ଟରେ ଇଏ ମେଡ଼ିକାଲ ନିର୍ଭର କରୁଛି। ଦିନ 8ଟାରୁ ଦିନ 12ଟା ଯାଏଁ ମେଡ଼ିକାଲ ଖୋଲା, ଫେରେ ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମେଡ଼ିକାଲ ଖୋଲା, ରାତିରେ ବନ୍ଦ। ଆଜି ଗୋଟେ ଏମର୍ଜେନ୍ସି କେସ୍ କିଛି ହେଲା, ଏଠିକି ଆଣିଲା ବେଳକୁ ଏଠି ବନ୍ଦ ରହୁଛି ମେଡ଼ିକାଲ। ତେଣୁ ବାଧ୍ୟ ହୋଇକି ଲୋକମାନେ ସୋର ନଚେତ ବାଲେଶ୍ୱର ଉପରେ ନିର୍ଭର କରୁଛନ୍ତି।
ଔପଦା ବ୍ଲକରେ ଥିବା ମେଡିକାଲଟି ସିଏଚ୍ସି ନ ହୋଇ ପିଏଚ୍ସିରେ ରହିଛି। ମାତ୍ର ଜଣିଏ ଡାକ୍ତର ଓ ଆଉ ଜଣିଏ ଫାର୍ମାସିଷ୍ଟରେ ଚଳୁଛି ଏହି ମେଡିକାଲ। କୌଣସି କାରଣରୁ ଡାକ୍ତର ନ ଆସିଲେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ଫାର୍ମାସିଷ୍ଟ, ଯାହାକୁ ନେଇ ଲୋକଙ୍କ ମନରେ ବଢ଼ିବା ଲାଗିଛି ଅସନ୍ତୋଷ।
ସ୍ୱାସ୍ଥ୍ୟ ପେସେଣ୍ଟ ଆମର ଏଠି ବହୁତ ହେଉଛନ୍ତି। ଆଉ ଏଇଟା ପିଏଚ୍ସିନୁ ଯେହେତୁ ଆମର ଜଣେ ଡକ୍ଟର ଅଛନ୍ତି, ଜଣେ ଆୟୁଷ ଏମ୍ ଅଛନ୍ତି, ଆଉ ଫାର୍ମାସିଷ୍ଟ ଜଣେ, ଷ୍ଟାଫ୍ ନର୍ସ ଜଣେ ଅଛନ୍ତି। ଆଉ ଏବେ କଣ୍ଟ୍ରାକ୍ଚୁଆଲ୍ ଏବେ ଆମର ଆଉଟସୋର୍ସିଂରୁ ଜଣେ ଗୋଟେ ସୁଇପର ଏବେ ପୋଷ୍ଟିଂ ପାଇଛି। ଆଉ କି ପେସେଣ୍ଟ ଟିକେ ବହୁତ ହେଉଛନ୍ତି। ଆଉ ବ୍ଲକ୍ ହେଡ଼କ୍ୱାର୍ଟର ଟିକେ ସବୁବେଳେ ପେସେଣ୍ଟ ରହୁଛନ୍ତି। ଆଉ
କେତେଟାରୁ କେତେଟା ପର୍ଯ୍ୟନ୍ତ ସେବା ଦିଆଯାଉଛି?
ଆମର ଏଠି ଆମେ ଆକ୍ଚୁଆଲି ରହୁଛୁ ଭିତରେ କ୍ୱାର୍ଟରରେ ସମସ୍ତେ ରହୁଛୁ। ବାକି ଆମର ଅନୁସାରେ ଇଏ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ 8ଟାରୁ 12ଟା ଆଉଟଡୋର୍ ଖୋଲା ହେଉଛି, ତାପରେ 4ଟାରୁ 6ଟା ପୁଣି ଖୋଲା ହେଉଛି। ଆଉ ଦୁଇ ଓଳି ଖୋଲା ହେଉଛି। ତାପରେ ବି ଇମର୍ଜେନ୍ସି ରହୁଛି, ପୋଲିସ ଥାନାରୁ କେସ୍ ଆସୁଛନ୍ତି, ସାର୍ ରହୁଛନ୍ତି, ସାର୍ ତାଙ୍କର ଦେଖୁଛନ୍ତି ସେଇଟା।
ରାତିରେ ଦୁର୍ଘଟଣା ହେଲେ କଥା ସରିଲା। ଏଠାରେ ଡାକ୍ତର ନାହାନ୍ତି, ତେଣୁ ଅନ୍ୟ ମେଡିକାଲକୁ ରୋଗୀ ନେଇ ଗଲାବେଳେ ସେ ଅଧିକ ଗୁରୁତର ହୋଇପଡ଼ୁଛନ୍ତି। ଏମିତିକି ଅନେକ ସମୟରେ ମେଡିକାଲ ନେଉ ନେଉ ଅଧା ରାସ୍ତାରେ ଚାଲିଯାଉଛି ରୋଗୀଙ୍କ ପ୍ରାଣ। ଉତ୍ତମ ଚିକିତ୍ସା ପାଇଁ ସରକାର ଅନେକ ପ୍ରକାର ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ବି କରୁଛନ୍ତି। ହେଲେ ସ୍ଥିତି ଯଥାପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି। ତେଣୁ ତୁରନ୍ତ ମେଡିକାଲରେ ଡାକ୍ତର ନିଯୁକ୍ତି ସହ ମେଡିକାଲର ଉନ୍ନତିକରଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।